ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ସଚେତନତା କରିବାକୁ ଆସିଥିବା ଗାଡ଼ିକୁ ଦୀର୍ଘ 4 ଘଣ୍ଟା ଧରି ଅଟକାଇ ଘେରିଲେ ମହିଳା ମଣ୍ଡଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କଳାସପୁର ପଞ୍ଚାୟତର କେଉଁଝରି ଗ୍ରାମରେ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ପ୍ରଦାନ ନାମକ ଏକ ଏନଜିଓ ସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଥିବା ବେଳେ ଆଜି କେଉଁଝରି ଗ୍ରାମର ମହିଳାମାନେ ସଚେତନ କରିବାକୁ ଆସିଥିବା ଗାଡ଼ିକୁ ଦୀର୍ଘ 4 ଘଣ୍ଟା ଧରି ଅଟକାଇ ଘେରି ଯାଇଥିଲେ। କେଉଁଝରି ଗ୍ରାମରେ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଶୌଚାଳୟ ସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଅପହଞ୍ଚ ଥିବା ମହିଳା ମଣ୍ଡଳର ସଦସ୍ୟମାନେ କହିବା ସହ ନିଜ ଗ୍ରାମରେ କୌଣସି ଜନକଲ୍ୟାଣ କାର୍ଯ୍ୟ କରାଯାଏ ନାହିଁ, ତାହେଲେ କୌଣସି ସଚେତନତାର ମଧ୍ୟ ଆବଶ୍ୟକ ନାହିଁ ବୋଲି ଆକ୍ରୋଶର ସହ ଉକ୍ତ ଗ୍ରାମର ମହିଳାମାନେ କହିଛନ୍ତି।
ରାସ୍ତାଘାଟ ଅସୁବିଧା ବୋଲିକି ଏଠି ଲେଖା ହେଇଛି, ସେମିତି ଆମକୁ କିଛି ସୁବିଧା ମିଳୁନି, ସେଥିପାଇଁ ଆମେ ଗାଡ଼ିକୁ ଅଟକେଇଛୁ। ଆଉ ପୋଖରୀ କୂଳ କ'ଣ ସବୁ ରାସ୍ତା ହେଉଛି ବୋଲି କହୁଛନ୍ତି ସିନା, ସେଇଟା କିଛି ସୁବିଧା ମିଳିନି, ସେଥିପାଇଁ ଆମେ ଗାଡ଼ିକୁ ଅଟକେଇଛୁ।
ସୂଚନା ଥାଉ କି କେଉଁଝରି ଗ୍ରାମରେ 65 ଗୋଟି ପରିବାର ବସବାସ କରୁଥିବା ବେଳେ ଉକ୍ତ ଗ୍ରାମରେ ପାନୀୟ ଜଳ, ରାସ୍ତାଘାଟ ସହ ବିଭିନ୍ନ ସମସ୍ୟା ଲାଗି ରହିଥିବା ହେତୁ ଗ୍ରାମବାସୀ ବହୁ ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଅବଗତ କରିଥିଲେ, କିନ୍ତୁ କୌଣସି ସମାଧାନ ହୋଇନାହିଁ ବୋଲି ଗ୍ରାମର ଜାଲୁଦୁ କଣ୍ଡାଗରି କହିଛନ୍ତି। ତେଣୁ ତୁରନ୍ତ କେଉଁଝରି ଗ୍ରାମର ସମସ୍ୟା ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମର ଡାଲବନ୍ଧୁ କଣ୍ଡାଗରିଙ୍କ ସମେତ ମହିଳା ମଣ୍ଡଳର ସଦସ୍ୟମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Bureau report, News 2 Odia.
ଗାଡ଼ି ଅଟକେଇବା ପାଇଁ ମାନେ କାହିଁକି ସବୁ ଅସୁବିଧା, ଛେଳି ଗୁହାଳ, କୁକୁଡ଼ା ଗୁହାଳ, ରାସ୍ତାଘାଟ, ପାଣି ସବୁ ଅସୁବିଧା କରୁଛି ବୋଲିକି କହି ବୁଲୁଛନ୍ତି। ତ ଆମ ଗାଁରେ ତ ବେଶୀ ଅସୁବିଧା ହେଉଛି ବୋଲିକି ଆମେ ଅଟକେଇଲୁ। ଆମକୁ କ'ଣ ସୁବିଧା ଦେଇଛନ୍ତି ସେଥିପାଇଁ ବୋଲି ଆମେ ଅଟକେଇଛୁ। ଆମକୁ ପାଣି ସୁବିଧା କରନ୍ତୁ, ରାସ୍ତା ବି ରାସ୍ତାଘାଟ ବି ସୁବିଧା କରନ୍ତୁ, ସେତିକି ଆମକୁ ଯଥେଷ୍ଟ।
ଶୁଣନ୍ତୁ, ଆମର ଯେତିକି ଯେଉଁ ସରକାର କଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସଂସ୍ଥା ମାଧ୍ୟମରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହୁଅନ୍ତୁ, ସେ ବ୍ୟାନର୍ ଲଗାଇ ଦେଇକରି ବୋଲେରୋ ପଠାଇ ଦେଉଛନ୍ତି କି ଯେଉଁ ଜିପ୍ ପଠାଇ ଦେଉଛନ୍ତି, ସେମାନେ ଆୱାରନେସ୍ କରିକି ପଳେଇ ଯାଉଛନ୍ତି। ଗୋଟେ ବ୍ୟାନର୍ ପ୍ରତି ତାଙ୍କେ କେତେ ପଇସା ପାଉଛନ୍ତି ସେଇଟା ଆମେ ଜାଣିବାର ନାହିଁ। କିନ୍ତୁ ରାସ୍ତାଘାଟ ଉନ୍ନତି, ପୋଖରୀ ଖନନ ଉନ୍ନତି, ଗାଈ ଗୁହାଳ ଉନ୍ନତି, ଇଲେକ୍ଟ୍ରିକ୍ ବିଦ୍ୟୁତ ଉନ୍ନତି, ଆଉ ସବୁ ପ୍ରକାର ପାନୀୟ ଜଳ ଉନ୍ନତି ବୋଲି ଯେଉଁ କହିକିରି ଯାଉଛନ୍ତି, ସେ ଶୁଣିଲା ପରେ ଆମକୁ ଦୁଃଖ ଲାଗୁଛି। ଆମେ ଦୀପ ତଳେ ରହିଲା ଭଳିଆ ମୁକୁନ୍ଦପୁରଠୁ 800 ମିଟର ଦୂରରେ ଆମେ ଅଛୁ, କିନ୍ତୁ ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ପାନୀୟ ଜଳ ବ୍ୟବସ୍ଥା ହେଇନି, ରାସ୍ତାଘାଟ ବ୍ୟବସ୍ଥା ହେଇନି, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହେଇନି। ତେଣୁକରି ଏ ପ୍ରଚାର ଗାଡ଼ି ଆସିଲା ପରେ ଇଏ ଯେଉଁ ପ୍ରହସନ କାହିଁକି, ଇଏ ଯେଉଁ ପ୍ରଚାର କାହିଁକି? ତେଣୁକରି ଆମର ତ କିଛି ଉନ୍ନତି ହେଇନି, ସେ ଉନ୍ନତି ଧାରଣା କେଉଁଠି ହେଇଥିବାଟାକୁ ଆମକୁ ଏଠି ଆସିକି ପ୍ରଚାର କରିବା ପାଇଁ, ଆମକୁ ଶୁଣାଇବା ପାଇଁ ଆସିଛୁ କି ବୋଲିକି ମାଆ ମାନେ ଯେଉଁ ତାତିକି ବାହାରିଲେ, ବାହାରିଲା ପରେ ଗାଡ଼ିକି ଅଟକେଇକିରି ଆଜି ଏଠି ସବୁ ତାଙ୍କ ସହିତ ଆର୍ଗୁମେଣ୍ଟ କରିକିରି ଯେଉଁ ପଚରା ଉଚରା କରାଯାଉଛି। ଆଜି ଆମ ଗାଁରେ 3ଟା 4ଟା ଟ୍ୟୁବୱେଲ୍ ଅଛି। 3ଟା 4ଟା ଟ୍ୟୁବୱେଲ୍ ମଧ୍ୟ ଗୋଟେ ବି କାମ କରୁନି। ଗୋଟେ ଟ୍ୟୁବୱେଲ୍ କାମ କରୁଛି। ପାନୀୟ ଜଳ ପାଇଁ ଟୋପେ ପାଣି ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି ଏ ଖରାଦିନରେ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଆମାନଙ୍କୁ ଯେଉଁ ଛୁଟି ବାତିଲ କରିକି ରଖାହେଇଛି ପାନୀୟ ପାଇଁ, ଏ ଯେଉଁ ସୁବିଧା ପାଇଁ, ଲୋକଙ୍କର ଇଏ ପାଇଁ ବୋଲିକିରି ସବୁ ରଖାହେଇଛି, ସେତିକି ସୁବିଧା ବି ଆମେ ପାଇପାରୁନୁ। ତେଣୁକରି ଇଏ ଆୱାରନେସ୍ କ'ଣ ପାଇଁ, ଇଏ ପ୍ରଚାର କ'ଣ ପାଇଁ, କାହା ପାଇଁ ବୋଲିକି ଏସବୁ ମାଆ ମାନେ ବାହାରିକିରି ଗାଡ଼ିକୁ ଅଟକେଇକିରି ଆଜି ଯେଉଁ ପଚରା ହେଉଛି। ଆମେ ଏଠି ବାସବାସ କରୁଛୁ, 65 ଘରର ପରିବାର ଯେଉଁ ହନ୍ତସନ୍ତ ହେଉଛୁ, ଆମର ଗୁହାରି କିଏ ବି ଶୁଣୁନାହାନ୍ତି। ତେଣୁକରି ଏ ମାଆ ମାନେ ଅଟକେଇବାଟା ବି ଠିକ୍ ହେଇଛି, ପଚାରିବାଟା ବି ଠିକ୍ ଅଛି। ଆଜି ପ୍ରଶାସନ କ'ଣ ବୁଝୁଛନ୍ତି, ସେ ଆସିକି ଏଠିକି ଆସିକି ଇନକ୍ୱାରି କରିକି ଯାଆନ୍ତୁ, ଏଠିର କ'ଣ ଅସୁବିଧା ସୁବିଧା ଦେଖିକିରି ଯାଆନ୍ତୁ। ଯଦି ଏଥିରେ ଯଦି କୌଣସି ସମାଧାନ ହେଇପାରୁନାହିଁ, ଆଉ ଯଦି ଏଇଠୁ ଯଦି କୌଣସି ପନ୍ଥା ନାହିଁ, ତାହେଲେ ଆମେ ମଧ୍ୟ ଆମର ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଇକରି ରାଜରାସ୍ତାକୁ ଓହ୍ଲେଇକିରି ଆମେ ତହସିଲ ଅଫିସ ଘେରାଉ କରିବୁ, ନହେଲେ ପଞ୍ଚାୟତ ଅଫିସ ଘେରାଉ କରିବୁ, ନହେଲେ ବ୍ଲକ ଅଫିସ ଘେରାଉ କରିବା ପାଇଁ ମଧ୍ୟ ମା' ମାନେ ସଚେତନ ଅଛନ୍ତି, ସଜାଗ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।